ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏକ ମୋବାଇଲର ୱାଲପେପର ଉପରେ। ଦେଖନ୍ତୁ, ମୋ ମୋବାଇଲର ଯେଉଁ ୱାଲପେପର ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏହା କେମିତି ହେବ, ମୁଁ ଗୋଟିଏ ଆପ୍ ଦ୍ୱାରା ଆପଣଙ୍କୁ ଶିଖେଇବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ୱାଲପେପର। ଦେଖନ୍ତୁ, ଆପଣ ବି ଏଇଭଳିଆ ଚାହିଁଲେ ଆପଣଙ୍କ ମୋବାଇଲରେ ୱାଲପେପର ଲଗେଇ ପାରିବେ, ଆଉ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହୋଇପାରିବ, ଆଉ ଆପଣଙ୍କ ମୋବାଇଲ କି ସେ ବିନା ଦେଖିବା ପର୍ଯ୍ୟନ୍ତ ସେ ରହିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ଏଭଳିଆ ବି ଆପଣଙ୍କ ମୋବାଇଲରେ ୱାଲପେପର ଲଗେଇ ପାରିବେ। ସେଇ ବିଷୟରେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେଉଁଠି ଆପ୍ ଡାଉନଲୋଡ଼୍ ମାରିବେ, କ'ଣ ସେଟିଂ କରିବେ, ଟୋଟାଲ୍ କହିଦେବି। କଲା ପରେ ଆପଣଙ୍କ ମୋବାଇଲ ଏତେ ସୁନ୍ଦର ଦେଖାଯିବ ଆଗଠାରୁ, ତାପରେ ଆପଣ ବିଶ୍ୱାସ କରିପାରିବେନି। ଠିକ୍ ଅଛି, ଆମେ ସେଥିପାଇଁ ଗୋଟିଏ ଆପ୍ ଦରକାର। ସେ ଆପ୍ଟିକୁ କେଉଁଠି ଡାଉନଲୋଡ଼୍ ମାରିବେ ମୁଁ ଲାଷ୍ଟକୁ କହିବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଗୋଟିଏ ଆପ୍ ଦରକାର, ସେ ଆପ୍ଟା ନାଁ ହେଉଛି ଲଭ୍ ଫଟୋ ସେଟିଂ। ଆପଣ ତାକୁ କ୍ଲିକ୍ କରିବେ ଯେତେବେଳେ ତା'ର ଏତିକି ଓପନ୍ ହେବ ଏଇଭଳିଆ। ତାପରେ ଆପଣ ଏଠି ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଟିଂକି ଯିବେ। ସେଟିଂ କଲା ପରେ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଯେକୌଣସି ଇମେଜ୍ ସିଲେକ୍ଟ କରିବେ। ମୁଁ ତ ଏଇଟା ସିଲେକ୍ଟ କରିଦେଇଛି। ତାପରେ ଆପଣ ଏଠି ସିଙ୍ଗଲ୍ ଇମେଜ୍, କପଲ୍ ଇମେଜ୍। ଆପଣ ଯଦି କପଲ୍ ଇମେଜ୍ ଆପଣଙ୍କ ବାପା ମାଆଙ୍କର ହେଉ ବା ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ଆପଣଙ୍କର ହେଉ, ମିଶାଇକି ରଖିପାରିବେ। ନହେଲେ ମୁଁ ଏଠି ସିଙ୍ଗଲ୍ ରଖିଛି। ତାପରେ ଆପଣ ଏଠି ଲଭ୍ ସିମ୍ବଲ୍ ରଖିବେ, ଯେଉଁ ଲଭ୍ ଭଳିଆ ଆମର ଆସୁଥିଲା ସେଇଭଳିଆ ରଖିପାରିବେ। ରଖିସାରିଲା ପରେ ବାସ୍ ସେତିକି କରିଦେବେ। କରିସାରିଲା ପରେ ଯେଉଁ ଆପଣ ସିଙ୍ଗଲ୍ ଇମେଜ୍ ସିଲେକ୍ଟ କରିସାରିଲା ପରେ ସିଲେକ୍ଟ ଇମେଜ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଟେକ୍ସଟ କ୍ୟାମେରା ଆସିବ, ସିଲେକ୍ଟ ଦ ଗ୍ୟାଲେରୀ, ଆପଣ ଯେଉଁ ଚୁଜ୍ କରିପାରିବେ। ମୁଁ ଗ୍ୟାଲେରୀରୁ ଫଟୋ ଆଣିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଗୋଟେ ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ଏଇଠି ଗ୍ରୀନ୍ କଲର୍ରେ ଠିକ୍ ମାରିଦେବେ। ଠିକ୍ ମାରିଦେଲା ପରେ କିଛି ନାହିଁ, ଆଉ ପୁରା ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ କୋଉଭଳିଆ ହେଇଗଲା। ଦେଖନ୍ତୁ, ମୁଁ ଚେଞ୍ଜ କରିପାରିଲି। ଆପଣ ଚାହିଁଲେ ଆପଣ ଯେକୌଣସି ଫଟୋ ଲଗେଇକି ଆପଣଙ୍କ ମୋବାଇଲରେ ୱାଲପେପର ଏଇଭଳିଆ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫଟୋ ଗୁଡ଼ା। ଆପଣ ଏଇଭଳିଆ ଲଗେଇ ପାରିବେ। ଠିକ୍ ଅଛି, ଆମେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବା, ସେଇଠୁ ଡାଉନଲୋଡ଼୍ ମାରିବା ପ୍ରଥମେ ଆପ୍ଟାକୁ। ପ୍ଲେ ଷ୍ଟୋରରେ ଯାଇକି ଆପଣ ଲଭ୍ ଫଟୋ ଲାଇଭ୍ ୱାଲପେପର, ଠିକ୍ ଅଛି, ଆପଣ ଏତିକି ସର୍ଚ୍ଚ ମାରିଦେଲା ପରେ ଆପଣଙ୍କର ଏଇ ମାତ୍ର 3 MBର ଏ ଆପ୍ଟି ଆପଣ ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ବ୍ୟାକ୍ ଯିବେ, ଏଇଭଳିଆ ଆସିଯିବ ଆପ୍ଟି। ଆପ୍ଟି ଆସିଲା ପରେ ଆପଣ ତାକୁ ଓପନ୍ କରିଦେବେ। ଓପନ୍ କଲା ପରେ କିଛି ନାହିଁ, ଆପଣ ଯେଉଁ ହିସାବରେ ଆପଣ ଚାହୁଁଛନ୍ତି ଏଠି ସେଟ୍ କରିକି ୱାଲପେପର ଲଗେଇ ପାରିବେ। ଆଉ କିଛି କରିବାର ନାହିଁ ପୁରା, ଆଉ ୟା ଦେହରେ କୌଣସି ସେଟିଂ ବା ଏଲାଉଡ଼ କିଛି କରିବାର ନାହିଁ। ବାସ୍ ଏଇଭଳିଆ ହେଇଗଲା ପରେ ଆପଣ ଏଇଭଳିଆ ଆପଣଙ୍କ କପୁଲ୍ ଫଟୋ ରଖିପାରିବେ ବା ସିଙ୍ଗଲ୍ ଫଟୋ ରଖିପାରିବେ। ଆଉ ଆପଣ ଯାହାକୁ ଦେଖେଇବେ ସେ ନିହାତି ଆଶ୍ଚର୍ଯ୍ୟ ଲାଗିବ ତାଙ୍କୁ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.